ବ୍ରହ୍ନପୁର ମହାମାୟୀ ମହିଳା ମହାବିଦ୍ୟାଳୟ ନୂଆ କ୍ୟାମ୍ପସରେ ଝୁଲୁଛି ତାଲା। ଛାତ୍ରୀଙ୍କ ଶିକ୍ଷାରେ ଉପଯୋଗ ହୋଇପାରୁନି ଏହି ନୂଆ କୋଠା। ଉଦ୍ଘାଟନର ୯ ମାସ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟା ଦୃଷ୍ଟିରୁ ନୂଆ କ୍ୟାମ୍ପସ ପାଇଁ ପୂର୍ବ ସରକାର 2022 ମସିହାରେ ମୀନାକ୍ଷୀ ନଗର ଅଞ୍ଚଳରେ 2.063 ଏକର ଜମି ଦେଇଥିଲେ। ବିଶ୍ୱ ବ୍ୟାଙ୍କର 5 କୋଟି 54 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହେଲା ମହାମାୟୀ ବିଦ୍ୟାଳୟର ଦ୍ୱିତୀୟ ଡିଗ୍ରୀ କ୍ୟାମ୍ପସ। 2024 ମାର୍ଚ୍ଚ 14 ତାରିଖରେ ପୂର୍ବ ସରକାର ଉଦ୍ଘାଟନ କରିଥିଲେ। ଏହାପରେ ବଦଳି ଯାଇଥିଲା ସରକାର। ଏବେ ଉଦ୍ଘାଟନକୁ ୯ ମାସ ବିତି ଯାଇଥିଲେ ମଧ୍ୟ କୋଠାଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ବିଦ୍ୟୁତକରଣ ଅସମ୍ପୂର୍ଣ୍ଣ ଥିବାବେଳେ ବିଦ୍ୟୁତ ବିଲ୍ ବାବଦକୁ ମାସିକ ପ୍ରାୟ 30ରୁ 35 ହଜାର ଟଙ୍କା କଲେଜ କର୍ତ୍ତୃପକ୍ଷଙ୍କୁ ଅଯଥାରେ ଦେବାକୁ ପଡୁଛି। ନୂଆ କ୍ୟାମ୍ପସ କାର୍ଯ୍ୟକ୍ଷମ ଲାଗି ଚେଷ୍ଟା ଚାଲିଥିବା ଅଧ୍ୟକ୍ଷା କହୁଥିବା ବେଳେ ଛାତ୍ରୀମାନେ କ୍ୟାମ୍ପସ ସ୍ଥାନାନ୍ତରକୁ ଚାହିଁ ବସିଛନ୍ତି।
ଆମର ଏଠି ଜାଗା ଅଣ୍ଟୁନି, ମାନେ ଯେତେ ଆମର ପିଜି ଖୋଲିଲାଣି ତ ରୁମ୍ ସଫିସିଏଣ୍ଟ ନାହିଁ। ତ ଆମେ ଯିବୁ, କିନ୍ତୁ ଆମକୁ ଟିକେ ଦରକାର ତା ପାଇଁ ପ୍ରିପାରେସନ୍, ଚେୟାର ଟେବୁଲ୍ ସବୁ ଆରେଞ୍ଜମେଣ୍ଟ ହେଇନି, ତାପରେ ନୂଆ ଅର୍ଡ଼ର ଦିଆହେବ, ତ ସେଥିପାଇଁ ଟିକେ ଟାଇମ୍ ନେଉଛୁ। ମ୍ୟାଡ଼ାମକୁ ମୋତେ କନଭିନ୍ସ କରିବାକୁ ପଡ଼ିବ, ତ ମ୍ୟାଡ଼ାମ୍ ବି ଜାଣିନାହାନ୍ତି କିଛି, ତ ତାଙ୍କଠୁ ଆପଏଣ୍ଟମେଣ୍ଟ ନେବାର ଅଛି, ସେ ତ ବହୁତ ବିଜି, ସେ ଟାଇମ୍ ଟିକେ ଲାଗିବ।
ନୂଆ କ୍ୟାମ୍ପସ୍ ତ ଆମକୁ ଭଲ, ବହୁତ ଭଲ ଲାଗୁଛି। ଯେହେତୁ ଆମେ ଭିତରକୁ ଯାଇନୁ, ବଟ୍ ଆଗଟା ଦେଖିବାକୁ ବହୁତ ଭଲ ଲାଗୁଛି। ଯିଏ ଆଉ ଉତ୍ସୁକ ଅଛୁ, ଯେବେ ଆମର କ୍ୟାମ୍ପସ୍ ସେଇଠି କହିବେ ଆମେ ସେଦିନ ଯିବୁ। କଲେଜରେ ଯାହା ବେନିଫିଟ୍ ମିଳୁଛି ସେଇଠି ତାଠୁ ଅଧିକ ବେନିଫିଟ୍ ପାଇବୁ ବୋଲି ଆମେ ଆଶା କରୁଛୁ। କ୍ଲାସ୍ ରୁମ୍ ଟିକେ ବହୁତ ବଡ଼ ଲାଗିବ, ହଁ, ସ୍ମାର୍ଟ କ୍ଲାସ୍ ରୁମ୍ ହେବ, କଲେଜ କ୍ୟାଣ୍ଟିନ୍, ବାଥରୁମ୍, ବହୁତ ସାରା ବେନିଫିଟ୍ ଆମେ ପାଇବୁ।
1981ରେ ତତ୍କାଳୀନ ବିଧାୟକ ବିନାୟକ ମହାପାତ୍ରଙ୍କ ଉଦ୍ୟମରେ ମହାମାୟୀ ମହିଳା ବିଦ୍ୟାଳୟ ପ୍ରଥମେ ବ୍ରହ୍ମପୁର ସହରର ପାତସାହି ଓ ପରେ ଗୁଡସେଡ୍ ରୋଡରେ ଚାଲିଥିଲା। ପରେ ଗାନ୍ଧୀନଗରରେ ଏକ ଘରୋଇ ଜମି କିଣି 1990 ମସିହାରୁ ଏହି ମହାବିଦ୍ୟାଳୟଟି ଚାଲିଛି। କଲେଜର କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 3000 ପହଞ୍ଚିଛି। ସେଥିରୁ ଡିଗ୍ରୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 2000। ନୂଆ କ୍ୟାମ୍ପସ ପାଇଁ ଆବଶ୍ୟକ 1.5 କୋଟି ଟଙ୍କାର ଆସବାବପତ୍ର କିଣିବା ଲାଗି ପୂର୍ବତନ ଅଧ୍ୟକ୍ଷା ମଞ୍ଜୁର କରିଥିଲେ। ତେବେ ଘରୋଇ ସଂସ୍ଥା ଆସବାବପତ୍ର ଯୋଗାଇ ପାରିଲା ନାହିଁ, ଯାହାକୁ ନେଇ ଦୁର୍ନୀତିର ଅଭିଯୋଗ ହୋଇଛି। ଅନ୍ୟପଟେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ନୂଆ ଡିଗ୍ରୀ କ୍ୟାମ୍ପସ କାର୍ଯ୍ୟକାରୀ କରିବାକୁ ଶିକ୍ଷା ବିଭାଗ ପକ୍ଷରୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଥିବା ଆଞ୍ଚଳିକ ଶିକ୍ଷା ଉପନିର୍ଦ୍ଦେଶକ କହିଛନ୍ତି।
କ୍ୟାମ୍ପସରେ ଅଧିକ ରୁମ୍ସ ଥିବ ଆଉ ପାର୍କିଂ ସୁବିଧା ବି ଥିବ, ଲାଇବ୍ରେରୀ, ତାର କ୍ଲାସ୍ ରୁମ୍ର ବେନିଫିଟ୍ସ। ଆଉ ଏଇଠି ବହୁତ ଗହଳି ହେଇଥାଉଛି, ସେଇଠି ଗଲେ ସୁନସାନ ଏରିଆରେ ଅଛି, ସେଥିପାଇଁ ଟିକେ ସାଇଲେନ୍ସ ହେବ ଆଉ ପାଠ ପଢ଼ିବାରେ ଇଜି ହେବ ଟିକେ। ଶୀଘ୍ର କ୍ୟାମ୍ପସ୍ ଚେଞ୍ଜ ହେଲେ ଭଲ ରହିବ, ବହୁତ ବଢ଼ିଆ ରହିବ। ମାନେ ଏଇଟା ଛୋଟ କ୍ୟାମ୍ପସଟା, ପିଲା ଅଧିକ ହେଇଯିବାରୁ ପ୍ରୋବ୍ଲେମ୍ ହେଉଛି, କ୍ଲାସ୍ ରୁମ୍ ଅଣ୍ଟୁନି।
ପ୍ରୋବ୍ଲେମ୍ ରହିଛି ଯେ ଯଦିଓ ଆମର ଅଗଷ୍ଟ ମାସରେ କଲେଜର ଉଦ୍ଘାଟନୀ ଉତ୍ସବ ହେଇଥିଲା, କିନ୍ତୁ ତାର ପରେ ପରେ ଆମର ନାଥର ଟିମ୍ ଆସିବାର ଥିଲା, ସେଇଥିପାଇଁ ସମସ୍ତେ ଷ୍ଟାଫ୍ ଆଣ୍ଡ ପ୍ରିନ୍ସିପାଲ୍ ବିଜି ରହିଥିଲେ। ପୁରୁଣା ପ୍ରିନ୍ସିପାଲ୍ ଚାଲିଗଲେ, ନୂଆ ପ୍ରିନ୍ସିପାଲ୍ ବସିଲେ ସିଟ୍ରେ, ଯେଉଁଟାକି ସେ କିଛି ହଠାତ୍ ନିଷ୍ପତ୍ତି ନେଇପାରିଲେ ନାହିଁ। ବର୍ତ୍ତମାନ ସେ ଚାହୁଁଛନ୍ତି, ବିଭିନ୍ନ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ସେ ନୂତନ ବିଲ୍ଡିଂକୁ ନେବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି।
ମହାମାୟୀ ମହିଳା ମହାବିଦ୍ୟାଳୟର ପୁରୁଣା କ୍ୟାମ୍ପସର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ପୂର୍ବ ସରକାର ନୂଆ କ୍ୟାମ୍ପସ ନିର୍ମାଣ କଲେ ଏବଂ ଉଦ୍ଘାଟନ ବି କଲେ। କିନ୍ତୁ ଉଦ୍ଘାଟନ କରିବାର ୯ ମାସ ବିତି ଯାଇଥିଲେ ମଧ୍ୟ ପୁରୁଣା କ୍ୟାମ୍ପସରୁ ସ୍ଥାନାନ୍ତର ହୋଇପାରୁନି ଏହି ମହାବିଦ୍ୟାଳୟ, ଯାହାଫଳରେ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ। ଶିକ୍ଷା ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।